ଆମର ଦାବି, ଆମର ଦାବି। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ହିନ୍ଦୁ ସମାଜ ପକ୍ଷରୁ ଦାବିପତ୍ର ପ୍ରଦାନ। ତେବେ ଗତ ହନୁମାନ ଜୟନ୍ତୀରେ ହିନ୍ଦୁ ସମାଜର ବାଇକ୍ ଶୋଭାଯାତ୍ରା ବେଳେ ସମ୍ବଲପୁରଠାରେ ମୁସଲିମ ସମ୍ପ୍ରଦାୟର ପଥରମାଡ଼ ଘଟଣାରେ ଅନେକ ଆହତ ହୋଇଥିବା ବେଳେ ଜଣେ ହିନ୍ଦୁ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଆଉ ଏବେ ଏହାର ପ୍ରତିବାଦ କରି ଗଜପତି ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ମୋହନାଠାରେ ବିଶାଳ ରାଲି କରିବା ସହ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଆୟୋଜିତ କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ହିନ୍ଦୁ ଧର୍ମାବଲମ୍ବୀ ଜନସାଧାରଣ ଯୋଗଦେଇ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିବା ବେଳେ ଏହି ଶୋଭାଯାତ୍ରା ପ୍ରଥମେ ମୋହନା ବ୍ଲକ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ପ୍ରତିବାଦ ସଭା ଆୟୋଜନ କରାଯିବା ସହ ବ୍ଲକ ଏବିଡିଓ ରମାକାନ୍ତ ଚୌଧୁରୀ ଏବଂ ତହସିଲ କାର୍ଯ୍ୟାଳୟ ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲାଇଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କରାଯାଇଛି ଦାବିପତ୍ର ପ୍ରଦାନ।
ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଗୋଟେ ଶୋଭାଯାତ୍ରା ଏବଂ ବିକ୍ଷୋଭ କରାଗଲା, କଣ ରହିଛି ଆପଣମାନଙ୍କ ଦାବି?
ଦେଖନ୍ତୁ, ଆଜି ଯେଉଁ ମୋହନାରେ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଶୋଭାଯାତ୍ରା ବାହାର କରାଯାଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଗତ ହନୁମାନ ଜୟନ୍ତୀରେ ସମ୍ବଲପୁରଠାରେ ଆମର ହିନ୍ଦୁକୁ ହତ୍ୟା କରାଯାଇଛି, ହିନ୍ଦୁକୁ ଅତ୍ୟାଚାର କରାଯାଇଛି, ହିନ୍ଦୁକୁ ଯେଉଁ ଜେଲରେ ଭର୍ତ୍ତି କରାଯାଇଛି, ତାର ତୁରନ୍ତ ସରକାର ତାର ତା ବି ଗ୍ରହଣ କରନ୍ତୁ ଏବଂ ତାଙ୍କୁ ହତ୍ୟାକାରୀକୁ ଦଣ୍ଡ ଦିଅନ୍ତୁ, ଜେଲରେ ଭର୍ତ୍ତି କରିବା ଲୋକକୁ ବାହାର କରାଯାନ୍ତୁ। ଏବଂ ଆମର ସ୍ଥାନୀୟ ମୁଦ୍ଦା ମଧ୍ୟ କିଛି ରଖାଯାଇଥିଲା। ସ୍ଥାନୀୟ ମୁଦ୍ଦା ଭିତରେ ମୋହନାରେ ବେଆଇନ ଭାବେ ମସଜିଦ୍ ନିର୍ମାଣ କରାଯାଉଛି, ବେଆଇନ ଭାବେ ଗୋ ଚାଲାଣ କରାଯାଉଛି, ଗୋ ହତ୍ୟା କରାଯାଉଛି। ମୁସଲମାନ ମାନେ ପ୍ରତ୍ୟେକ ଗାଁ ଗାଁ ଭିତରେ ପଶିକି ସେମାନେ ଲୋକଙ୍କୁ ହଇରାଣ କରୁଛନ୍ତି। ଏଇଗୁଡ଼ାକ ତୁରନ୍ତ ହସ୍ତକ୍ଷେପ କରିକି ପଦକ୍ଷେପ ନିଆଯାଉ। ଯଦି ଏଇଗୁଡ଼ାକ ସରକାର ଆଗାମୀ ଦିନରେ ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ରୂପେ ଆମର ଅଧିକ ଅଧିକ ଉପରେ ହିନ୍ଦୁ ଜାଗ୍ରତ ହେବେ ଏବଂ ଆର ଆଇନ ଯଦି ହାତକୁ ନିଅ, ଆଇନ ଯଦି ତାର କାର୍ଯ୍ୟକ୍ରମ ନ କରେ, ହିନ୍ଦୁ ନିଜେ ଆଇନକୁ ହାତକୁ ନେଇକିରି ଏହାର ସମାଧାନ କରିବା ପାଇଁ ବୋଲି ଆଜି ରାଲି ବାହାର କରାଯାଇଥିଲା।
ମୋହନା ରଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।